ମନରୁ ଲିଭିନି ସେଇ 14 ଫେବୃଆରୀ, ଯେଉଁଦିନ ହୋଇଥିଲା ପୁଲୱାମା ବିସ୍ଫୋରଣ ଆଉ ଯେଉଁଦିନ ଦେଶ ହରାଇଥିଲା 40 ବୀରପୁତ୍ରଙ୍କୁ। ତେବେ 12 ଦିନ ଧରି ଜଳୁଥିବା ପ୍ରତିଶୋଧର ନିଆଁକୁ ଆତଙ୍କବାଦୀଙ୍କ ରକ୍ତରେ ଥଣ୍ଡା କରିଥିଲେ ଭାରତୀୟ ବାୟୁସେନା। 40 ବଦଳରେ ନେଇଥିଲା 300 ଆତଙ୍କବାଦୀଙ୍କ ମୁଣ୍ଡ। 26 ଫେବୃଆରୀରେ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। ଅପରେସନ ଦ୍ୱାରା ଭାରତ ନିଜର ପ୍ରତିଶୋଧ ନେଇଥିଲା, ତାହା ଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଆଜି ସେହି ବାଲାକୋଟ ଏୟାର ଷ୍ଟ୍ରାଇକକୁ ପୁରିଛି ବର୍ଷେ। 2019 ଆଜିର ଦିନରେ ଭାରତ ଇତିହାସରେ ଯୋଡ଼ି ହୋଇଥିଲା ଆଉ ଏକ ନୂଆ ଅଧ୍ୟାୟ। ସେଦିନ ଥିଲା ଫେବୃଆରୀ 26, ସମୟ ଥିଲା ପାଖାପାଖି ଭୋର 3ଟା 30 ମିନିଟ୍। ପୁଲୱାମାରେ ଆତଙ୍କୀ ଆକ୍ରମଣର ବଦଲା ନେବା ପାଇଁ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀଙ୍କ କ୍ୟାମ୍ପକୁ ନଷ୍ଟ କରିବା ପାଇଁ ସେନାକୁ ଲାଗିଥିଲା ମାତ୍ର 90 ସେକେଣ୍ଡ ସମୟ। ତେବେ 90 ସେକେଣ୍ଡରେ ଧ୍ୱଂସ ହୋଇଯାଇଥିଲା ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପ ଓ ଲଞ୍ଚ ପ୍ୟାଡ୍। 26 ଫେବୃଆରୀ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଏହି ଅପରେସନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଏହାକୁ ଅତ୍ୟନ୍ତ ଗୋପନୀୟ କରି ରଖାଯାଇଥିଲା। ସୂଚନା ଅନୁଯାୟୀ, ଫେବୃଆରୀର ବିଳମ୍ବିତ ରାତିରେ ଦେଶର ଆଭ୍ୟନ୍ତରରେ ଥିବା ବାୟୁସେନାର ଏକାଧିକ ଏୟାରବେସ୍ରୁ 12ଟି ମିରାଜ 2000 ବିମାନ ଶ୍ରୀନଗର ଅଭିମୁଖେ ଉଡ଼ାଣ ପହଞ୍ଚିଥିଲା ଶ୍ରୀନଗରରେ। ଏହି ଅପରେସନର ସାଙ୍କେତିକ ଶବ୍ଦ ରଖାଯାଇଥିଲା ବନ୍ଦର। ଶ୍ରୀନଗରରେ ପହଞ୍ଚିବା ପରେ ସମସ୍ତ ବିମାନର ରେଡିଓ ସିଗ୍ନାଲ କନେକ୍ଟିଭିଟିକୁ ବନ୍ଦ କରିଦିଆଯାଇଥିଲା। ପରେ ସମସ୍ତ ମିରାଜ 2000 ବିମାନ ଏକା ସାଙ୍ଗରେ ସୀମା ଅତିକ୍ରମ କରି ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରୋଭିନ୍ସର ବାଲାକୋଟ ସହର ଅଭିମୁଖେ ଅଗ୍ରସର ହୋଇଥିଲା। ଠିକ୍ ଭୋର 3ଟା 30 ମିନିଟ୍ରେ ବାଲାକୋଟ ସ୍ଥିତ ଜୈଶ ଇ ମହମ୍ମଦ ଟ୍ରେନିଂ କ୍ୟାମ୍ପ ଉପରେ ବାୟୁସେନାର ସ୍କ୍ୱାଡ୍ରନ ନମ୍ବର 7 ଓ ସ୍କ୍ୱାଡ୍ରନ ନମ୍ବର 9ର ଦୁଇଟି ମିରାଜ 2000 ଲଢୁଆ ବିମାନର ପାଇଲଟମାନେ ଲେଜର ଗାଇଡେଡ୍ ସ୍ପାଇସ୍ ବୋମା ନିକ୍ଷେପ କରି ଜୈଶ କ୍ୟାମ୍ପକୁ ଧ୍ୱଂସ କରିବା ସହ ମିଶନ ପୂରା କରି ନିଜର ଦେଶର ସୀମା ମଧ୍ୟକୁ ନିରାପଦରେ ପ୍ରତ୍ୟାବର୍ତ୍ତନ କରିଆସିଥିଲେ। ପାକିସ୍ତାନ ବିରୋଧରେ ଏହା ଥିଲା ଭାରତର ସବୁଠାରୁ ବଡ଼ ପଦକ୍ଷେପ। ପୁଲୱାମା ଆକ୍ରମଣର ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଭାରତୀୟ ବାୟୁସେନା। Bureau report, DTV Odia news.